ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇରେ ଆସିଲା 28ଟି ଦଉଡ଼ି। ଆଜ୍ଞା, ଗୋଟିଏ ଦଉଡ଼ିର ଲମ୍ବ 220 ଫୁଟ, ଅର୍ଥାତ୍ 67 ମିଟର। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ଚଳିତ ଘୋଷଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ସେଟ୍ ରଥ ଦଉଡ଼ି ଆସିଛି। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ପାଇଁ ଦୁଇଟି ଲେଖାଏଁ ଦଉଡ଼ି ମଧ୍ୟ ରହିବ। ପରବର୍ତ୍ତୀ ଖବର ହେଲା, ଖୋର୍ଦ୍ଧା ରୋଡ ଡିଭିଜନରେ ଆଧୁନିକରଣ, ଜାଣନ୍ତୁ କେଉଁ ସବୁ ଟ୍ରେନ୍ ବାତିଲ କରାଯାଇଛି। ଆଜ୍ଞା, ଖୋର୍ଦ୍ଧା ରୋଡ ଡିଭିଜନ ଅନ୍ତର୍ଗତ ମାଳତୀ ପାଟପୁର ଏବଂ ପୁରୀ ଷ୍ଟେସନ ମଧ୍ୟରେ ଚାଲିଥିବା ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ହେତୁ କିଛି ଟ୍ରେନ୍ ଚଳାଚଳକୁ ସାମୟିକ ଭାବରେ ନିୟନ୍ତ୍ରଣ କରାଯାଇଛି। ଭିତ୍ତିଭୂମିର ଉନ୍ନତି ଏବଂ ଭବିଷ୍ୟତର ଅଧିକ ନିରାପଦ, ସୁବିଧାଜନକ ରେଳ ପରିଚାଳନା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେବେ ଏହାକୁ ନେଇ ନିମ୍ନଲିଖିତ ଟ୍ରେନ୍ ଗୁଡ଼ିକ 26 ଜୁନ 2026 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ ବୋଲି ଘୋଷଣା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର ହେଲା, ମୁମ୍ବାଇ ଲୋକାଲ ଟ୍ରେନରେ ଦାନବର ଲଙ୍କା କାଣ୍ଡ। ଗେଟ୍ ବନ୍ଦ କରିବାରୁ ଯୁବକଙ୍କ ତାଣ୍ଡବ, ଛୁରୀରେ କଲେ ବଡ଼ ଆକ୍ରମଣ। ହଁ ଆଜ୍ଞା, ମୁମ୍ବାଇର ଲୋକାଲ ଟ୍ରେନରେ ଜଣେ ଯୁବକଙ୍କୁ ଛୁରାଘାତ ମାମଲାରେ ପଶ୍ଚିମ ରେଳବାଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଏକ ବିସ୍ତୃତ ଟାଇମଲାଇନ୍ ଜାରି କରାଯାଇଛି। ତେବେ ରେଳବାଇ ଅନୁସାରେ ଘଟଣା ପରେ ଆରପିଏଫ୍, ଜିଆରପି, ମେଡିକାଲ ଟିମ୍ ସମନ୍ୱିତ ଭାବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆହତ ଯାତ୍ରୀଙ୍କୁ ଉଦ୍ଧାର ସହିତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଅନ୍ଧେରିରୁ ବୋରିଭଲି ଷ୍ଟେସନ ଭିତରେ ଗେଟ୍ ବନ୍ଦ କରିବା ମାମଲାକୁ ନେଇ କିଛି ଯୁବକଙ୍କ ମଧ୍ୟରେ ଭିଡ଼ଭାଡ଼ ମତଭାବ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଜଣେ ଯୁବକ ଆଉ ଜଣେ ଯୁବକଙ୍କୁ ଛୁରା ମାଡ଼ କରି ଫେରାର ମଧ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର ହେଲା, ବିଶ୍ୱସ୍ତରରେ ବୃଦ୍ଧି ପାଇବ ଚିନିର ମୂଲ୍ୟ। ଦୁଇଟି କାରଣ ପାଇଁ ସଙ୍କଟର ସମ୍ମୁଖୀନ ହେଉଛି ଆଖୁ ଫସଲ। ଆଜ୍ଞା, ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଦୀର୍ଘକାଳୀନ ସଂଘର୍ଷ ଯୋଗୁଁ ବିଶ୍ୱ ଏକ ବଡ଼ ତୈଳ ସଙ୍କଟର ସାମ୍ନା କରିଥିଲା। ତେବେ ତେଲ ସଙ୍କଟ ପରେ ଏବେ ପୁଣି ନୂଆ ସମସ୍ୟା ମୁଣ୍ଡ ଟେକିଛି, ଯାହା ହେଉଛି ଚିନିର ସଙ୍କଟ। ଏଲନିନୋ ଯୋଗୁଁ ଚଳିତ ବର୍ଷ ମୌସୁମୀ ମନ୍ଥର ରହିଛି ଏବଂ ଆଖୁ ଅମଳ ହ୍ରାସ ପାଇବା ଫଳରେ ଚିନି ଉତ୍ପାଦନ ମଧ୍ୟ ହ୍ରାସ ପାଇପାରେ। ପରବର୍ତ୍ତୀ ଖବର ହେଲା, ମୁସଲମାନ କଠୋରପନ୍ଥୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଦାବି। ଆଜ୍ଞା, ବାଂଲାଦେଶରେ ଗାଇବାନ୍ଧାଠାରେ ଭଗବାନ ପ୍ରଭୁ ଶ୍ରୀରାମଙ୍କର 81 ଫୁଟ ଉଚ୍ଚ ପ୍ରତିମା ନିର୍ମାଣ କରାଯାଉଛି। ହେଲେ ମୁସଲମାନମାନେ କଠୋରପନ୍ଥୀଙ୍କ ବିରୋଧ ଏବଂ ଅପମାନ ଯୋଗୁଁ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଲା, ବିକାଶ ଏଠି କେବଳ ମନ ଛୁଆଁ ଶବ୍ଦ, ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ। ଆବାସ ତ ସାତ ସପନ, ଶିକ୍ଷା ବି ବିପର୍ଯ୍ୟସ୍ତ। ହଁ ଆଜ୍ଞା, ଏମିତି ଏକ ଗାଁ ଯିଏ ଗଣତନ୍ତ୍ରର ସ୍ୱାଦ ଚାଖିନି, ବିକାଶ କ'ଣ ଜାଣିନି, ଶିକ୍ଷା ଏଠି ପହଞ୍ଚି ପାରିନି। ଏବଂ ଏହା ହେଉଛି ପାଳଲହଡ଼ା ବ୍ଲକ ମନ୍ଦାଭୂୟାଁ ପଞ୍ଚାୟତର ପଛୁଆ ଗାଁ ଚାଉରିଆ। ପାହାଡ଼ ଉପରେ ଥିବା ଗାଁର ସରକାରୀ ବାବୁ, ନେତା, ମନ୍ତ୍ରୀଙ୍କର ପାଦ ପଡ଼େନି। ଗାଁକୁ ରାସ୍ତା ନାହିଁ। ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ଜଙ୍ଗଲ ବାଟ ଦେଇ ଯିବାକୁ ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ଖବର ହେଲା, ମମତାଙ୍କର ଖେଳ ଶେଷ, ଆଉ କ୍ଷମତାକୁ ଫେରିବେନି। ହଁ ଆଜ୍ଞା, ଏବେ ସବକା ସାଥ ସବକା ବିକାଶ ସହ ହେବ ସବକା ହିସାବ, ମମତାଙ୍କୁ ଶୁଭେନ୍ଦୁଙ୍କର ଚେତାବନୀ। ପଶ୍ଚିମବଙ୍ଗ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସିକୁ ନେଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ମନ୍ତବ୍ୟ ଦେଇଛନ୍ତି। ମଙ୍ଗଳବାର ଦିନ ବଜେଟ ଅଧିବେଶନରେ ପ୍ରାୟ 57 ମିନିଟ ଧରି ଲମ୍ବା ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ସଫା ସଫା କହିଦେଇଛନ୍ତି ଯେ ତାଙ୍କ ସରକାର ରାଜ୍ୟରେ ସବୁ ଦୁର୍ନୀତିର ଗୋଟି ଗୋଟି ପଇସାର ହିସାବ ଆଦାୟ କରିବେ। ପରବର୍ତ୍ତୀ ଖବର ହେଲା, ବନ୍ଦ ହେବ ଖାନ ସାରଙ୍କର କୋଚିଂ ସେଣ୍ଟର। ହଁ ଆଜ୍ଞା, ଲକ୍ଷ୍ନୌର ଏକ କୋଚିଂ ସେଣ୍ଟର ଘଟିଥିବା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ 15 ଜଣ ନିଷ୍ପାପ ଛାତ୍ରଛାତ୍ରୀଙ୍କର ଜୀବନ ଦୀପ ଲିଭିଗଲା, ତାହା ସାରା ଦେଶକୁ ମଧ୍ୟ ସ୍ତବ୍ଧ କରିଦେଇଛି। ଏବଂ ଏହି ଦୁର୍ଘଟଣା ପରେ ଏବେ ନିଦ ଭାଙ୍ଗିଛି ପ୍ରଶାସନର। ସାରା ଦେଶରେ କୋଚିଂ ସଂସ୍ଥା ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ତନାଘନା ଆରମ୍ଭ ହେଉଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦେଶର ଲୋକପ୍ରିୟ ଶିକ୍ଷକ ଖାନ ସାର୍। ବିହାରର ରାଜଧାନୀ ପାଟନା, ଯାହାକୁ ଶିକ୍ଷାର ହବ୍ ବୋଲି କୁହାଯାଇଥାଏ, ବର୍ତ୍ତମାନ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ହେଲା, ରଥଯାତ୍ରା ପୂର୍ବରୁ ପୁରୀରେ ବଡ଼ ପ୍ରଶାସନିକ ହଲଚଲ। ଏକାଥରକେ ମୁତୟନ ହେଲେ ଏକାଧିକ ଶୀର୍ଷ ଅଧିକାରୀ। ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଜୁଲାଇ 16 ତାରିଖରୁ ମହାପ୍ରଭୁଙ୍କର ଏହି ଭବ୍ୟର ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଏବଂ କୌଣସି ଆହତ ନ ହେବା ସେଥିପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଗତ ବର୍ଷ ଗୁଣ୍ଡିଚା ମନ୍ଦିରରେ ସମ୍ମୁଖରେ ଘଟିଥିବା ଅଭାବନୀୟ ଭିଡ଼ ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ହେଲା, ତ୍ରିଷାଙ୍କ ସହ କେକ୍ କାଟିଲେ ବିଜୟ, ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଟକିଗଲା ଆଖି। ହଁ ଆଜ୍ଞା, ଅନେକ ପରିହାସ ସମାଲୋଚନା ପରେ ଲେଡି ଲକ୍ ସବୁବେଳେ ଲେଡି ଲକ୍ ହୋଇ ରହିଲେ। ସେଥିପାଇଁ ବୋଧେ ହୁଏ ଏତେ ସବୁ ପରେ ନିଜ 52ତମ ଜନ୍ମଦିନକୁ ବାନ୍ଧବୀ ତ୍ରିଷାଙ୍କ ସହ ପାଳନ କରିଛନ୍ତି, କେକ୍ ମଧ୍ୟ କାଟିଛନ୍ତି। ଆଉ ବିଜୟ କେକ୍ କାଟିବା ବେଳେ ତ୍ରିଷାଙ୍କ ଆଖି ତାଙ୍କ ଉପରେ ହିଁ ଅଟକି ଯାଇଥିଲା। ହଁ ଆଜ୍ଞା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ ଅଭିନେତା ଥାଲାପତି ବିଜୟ ଜୁନ 22 ତାରିଖରେ 52 ବର୍ଷ ବୟସର ପଦାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଧାରଣାରୁ ଉଠିଲେ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ ରାଜଭବନ ଯାଇ ଆନ୍ଦୋଳନ ମଧ୍ୟ ଚେତାବନୀ ଦେଇଛନ୍ତି। ହଁ ଆଜ୍ଞା, ଅଭିଯୁକ୍ତଙ୍କ ଗିରଫଦାରୀ, ବିଡିଓ ଏବଂ ଆଇଆଇସି ନିଲମ୍ବନ ଦାବି କଲେ ଚାମେଲି। ଦାବି ପୂରଣ ପାଇଁ ପୋଲିସକୁ 72 ଘଣ୍ଟା ସମୟ ଦେଲେ। ଦାବି ପୂରଣ ନହେଲେ ତିଖିରିରୁ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚାମେଲି ଦେଲେ ଚେତାବନୀ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ପ୍ରାୟ 3 ଘଣ୍ଟା କାଳ ଧାରଣା ଦେଇଥିଲେ। ନିଜ ସମର୍ଥକମାନଙ୍କ ସହ ଡାକବଙ୍ଗଳା ଛକ ଏବଂ ଶୋଭାଯାତ୍ରାରେ ବାହାରିଥିଲେ ମଧ୍ୟ। ପରବର୍ତ୍ତୀ ଖବର ହେଲା, ଆଇସିସି ଟି-20 ମାନ୍ୟତାରେ ଭାରତର ଜଲବା। ଟପ୍ 7 ବ୍ୟାଟର ମଧ୍ୟରେ ଚାରି ଭାରତୀୟ, ସେଥିମଧ୍ୟରେ ଅଭିଷେକ ନମ୍ବର 1ରେ ଅଛନ୍ତି। ଆଜ୍ଞା, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ସଦ୍ୟତମ ଟି-20ର ମାନ୍ୟତା ଜାରି ରହିଛି। ମାନ୍ୟତାରେ ଭାରତୀୟ ଦଳର ନିଜର ଶୀର୍ଷ ସ୍ଥାନ ବଳବତ୍ତର ରଖିଛି। ଟପ୍ 10 ବ୍ୟାଟର ତାଲିକାରେ ଭାରତୀୟ ବ୍ୟାଟରଙ୍କର ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଅଭିଷେକ ଶର୍ମା 1 ନମ୍ବର ସ୍ଥାନରେ ରହିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପୂର୍ବରୁ ଟି-20ର ପ୍ରଥମ ସାତ ଜଣଙ୍କ ମଧ୍ୟରୁ ଚାରି ଜଣ ଭାରତୀୟ ଖେଳାଳି ଅଛନ୍ତି। ପରବର୍ତ୍ତୀ ଖବର ହେଲା, ମନ୍ଦିର ହୁଣ୍ଡିରୁ ବାହାରିଲା ଆଶ୍ଚର୍ଯ୍ୟଜନକ 20 ଟଙ୍କିଆ ନୋଟ। ଭଗବାନଙ୍କୁ କରାଯାଉଛି ଅଜବ ପ୍ରାର୍ଥନା। ହଁ ଆଜ୍ଞା, ସାଧାରଣତଃ ଲୋକମାନେ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ନିଜ ପରିବାରର ସୁଖ, ଶାନ୍ତି, ଦୀର୍ଘାୟୁ ଏବଂ ସମୃଦ୍ଧି ପ୍ରାର୍ଥନା କରିଥାନ୍ତି। ଅନେକ ସମୟରେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଚିଠି ମଧ୍ୟ ଲେଖି ଦାନ ହୁଣ୍ଡିରେ ପକାଇଥିବାର ନଜର ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶର ଏକ ପ୍ରସିଦ୍ଧ ମନ୍ଦିର ଦାନ ହୁଣ୍ଡିରୁ ଏପରି ଏକ 20 ଟଙ୍କିଆ ନୋଟ ମିଳିଛି, ଯାହାକୁ ଲେଖା ପଢ଼ିବା ପରେ ମନ୍ଦିରର ପୂଜାରୀ କାବା ହୋଇଯାଇଛନ୍ତି। ସେଥିରେ ଲେଖା ଅଛି, "ମୋ ପିଉସୀଙ୍କୁ ମାରିଦିଅ" ବୋଲି ଏହା ଲେଖି ଦାନ ହୁଣ୍ଡିରେ ପକାଇଛନ୍ତି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାର ସମସ୍ତ 30ଟି ଜିଲ୍ଲାକୁ ଏକା ସାଙ୍ଗରେ ହାଇ ଆଲର୍ଟ। ଜାଣନ୍ତୁ କେତେ ଦିନ ଚାଲିବ ଏହି ପ୍ରଳୟ। ଆଜ୍ଞା, ରାଜ୍ୟରେ ଏବେ ପ୍ରକୃତି ରୂପ ବଦଳିବାକୁ ଯାଉଛି ଏବଂ ଆଗାମୀ କିଛି ଦିନ ସମଗ୍ର ଓଡ଼ିଶା ପାଇଁ ଅତି ସଙ୍କଟପୂର୍ଣ୍ଣ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସଦ୍ୟତମ ଜରୁରୀକାଳୀନ ବୁଲେଟିନ୍ ଅନୁଯାୟୀ, ଓଡ଼ିଶାରେ ମୌସୁମୀ ଚଳିତ ବର୍ଷର ପ୍ରକୋପ ଅତି ଭୟଙ୍କର ଭାବରେ ବୃଦ୍ଧି ପାଉଛି ଏବଂ ଏହି ସାଂଘାତିକ ସ୍ଥିତିକୁ ଦୃଷ୍ଟିରେ ରଖି ଇତିହାସରେ ପ୍ରଥମ ଥର ପାଇଁ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ କୌଣସି ଅଞ୍ଚଳକୁ ବାଦ ନ ଦେଇ ସମସ୍ତ 30ଟି ଜିଲ୍ଲା ପାଇଁ ଏକା ସଙ୍ଗେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଲା, ମୁମ୍ବାଇରେ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପାଣିପାଗ ବିଭାଗର ଚେତାବନୀ, ଆଗରୁ ଆହୁରି ବର୍ଷା। ଆଜ୍ଞା, ଶେଷରେ ମଙ୍ଗଳବାର ଦିନ ମୁମ୍ବାଇରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏଥର ମୌସୁମୀ ଆସିବାର ପ୍ରାୟ 13 ଦିନ ବିଳମ୍ବ ହୋଇଛି। ବର୍ଷା ହେବା ଫଳରେ ଲୋକେ ଗରମ ଗୁଳିଗୁଳିରୁ ତ୍ରାହି ପାଇଛନ୍ତି ସତ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ସହରରେ ଅନେକ ଜାଗାରେ ପାଣି ଜମି ରହିଛି ଏବଂ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ମଧ୍ୟ ଦେଖାଯାଇଛି। ପରବର୍ତ୍ତୀ ଖବର ହେଲା, ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ପାଇଁ ପାକିସ୍ତାନ ଭିତରକୁ ପଶିଗଲା ଏୟାର ଇଣ୍ଡିଆର ବିମାନ। ହଁ ଆଜ୍ଞା, ଭୟରେ ଥରିଲା ଇସଲାମାବାଦ। ଯାନ୍ତ୍ରିକ ତ୍ରୁଟି ପାଇଁ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲା ଭାରତୀୟ ବିମାନ। ଗତ ସୋମବାର ରାତିରେ ଦିଲ୍ଲୀରୁ ଅମୃତସର ଯାଉଥିଲା ଏୟାର ଇଣ୍ଡିଆର ବିମାନ। ଏହି ସମୟରେ ବିମାନଟି ମଝି ଆକାଶରେ ଏକ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ବିମାନଟି ଏହାର ନିର୍ଦ୍ଧାରିତ ମାର୍ଗରୁ ବିଚ୍ୟୁତ ହୋଇ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିଥିଲା। ତେବେ ପାକିସ୍ତାନର ବିମାନ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କଠାରୁ ଏକ ଚେତାବନୀ ପାଇବା ପରେ ପାଇଲଟ ଏହା ବିଷୟରେ ଜାଣିବାକୁ ପାଇଥିଲେ ବୋଲି ଜଣାପଡ଼ିଛି, ଯାହାପରେ ବିମାନଟି ୟୁଟର୍ନ ନେଇ ଭାରତୀୟ ସୀମାକୁ ଫେରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଭୁବନେଶ୍ୱରରେ ସୁନା ଦରର ଆଖି ଦୃଶିଆ ହ୍ରାସ, ରୂପା 2.5 ଲକ୍ଷକୁ ଖସିଲା। ହଁ ଆଜ୍ଞା, ରାଜ୍ୟରେ ଅଳଙ୍କାର ବଜାରରୁ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୁନା ଏବଂ ରୂପା ଦରରେ ଆଜି ଏକ ଆଖି ଦୃଶିଆ ହ୍ରାସ ଘଟିଛି, ଯାହା ଗ୍ରାହକ ଏବଂ ନିବେଶକମାନଙ୍କୁ ଚକିତ ମଧ୍ୟ କରିଦେଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି 10 ଗ୍ରାମ ପିଛା ଉଭୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟରେ ବଡ଼ ଧରଣର ହ୍ରାସ ରେକର୍ଡ ମଧ୍ୟ କରାଯାଇଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ହଜାର ହଜାର ଟଙ୍କା ଶସ୍ତା ହୋଇଛି। ବଜାରର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ। 22 କ୍ୟାରେଟ ସୁନାର ମୂଲ୍ୟ 3100 ଟଙ୍କା ହ୍ରାସ ଘଟି ଫଳରେ 1,32,000 ଟଙ୍କାକୁ ଖସି ଆସିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ସବୁଠାରୁ ବଡ଼ ହ୍ରାସ, ଅର୍ଥାତ୍ 3380 ଟଙ୍କା ଖସିଯାଇ ବର୍ତ୍ତମାନ ଏହାର ମୂଲ୍ୟ 1,44,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଲା, ସରକାର ବଦଳାଇଲେ ରାସନର ସିଷ୍ଟମ। ପରିବାର ନୁହେଁ, ଏଣିକି ସଦସ୍ୟଙ୍କ ଅନୁସାରେ ମିଳିବ ରାସନ ସାମଗ୍ରୀ। ଆଜ୍ଞା, ଦେଶର ସାର୍ବଜନୀନ ବଣ୍ଟନ ପ୍ରଣାଳୀ ପିଡିଏସ୍ ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଖସଡ଼ା ଜାରି କରାଯାଇଛି। ଏହି ବିଲ୍ ଅନ୍ତର୍ଗତ ଅନ୍ୟ ଯୋଜନା ଏଏୱାଇର ଅଧୀନରେ ରାସନ ବଣ୍ଟନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖିଛି ଏବଂ ସରକାରଙ୍କ ଅନୁଯାୟୀ ଖାଦ୍ୟ ଏବଂ ପୋଷଣ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଏବଂ ବଣ୍ଟନ ପ୍ରଣାଳୀକୁ ନ୍ୟାୟସଙ୍ଗତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବର୍ତ୍ତମାନ ପରିବାର ନୁହଁ, ସଦସ୍ୟଙ୍କ ଅନୁସାରେ ମିଳିବ ରାସନ ସାମଗ୍ରୀ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏହିଭଳି ସମସ୍ତ ପ୍ରତିଦିନ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।